ବର୍ଷାରେ ଭିଜିଲେ ଆଉ ସରକାର ବିରୋଧୀ ସ୍ଲୋଗାନ ଦେଲେ। ଦାବି ପୂରଣ ଲାଗି ଆଜି ଢୁ ଢୁ ବର୍ଷାକୁ ବି ଖାତିର ନାହିଁ। ଦିନ ତମାମ ବର୍ଷାରେ ଭିଜି ଦାବି ହାସଲ ପାଇଁ ଆନ୍ଦୋଳନ କରିଛନ୍ତି ଚୁକ୍ତିଭିତ୍ତିକ ଏବଂ ଆଉଟସୋର୍ସିଂ କର୍ମଚାରୀ। 3 ଦିନ ହେବ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଓଡ଼ିଶା କର୍ମଚାରୀ ମହାମଞ୍ଚ ତରଫରୁ କରାଯାଉଛି ଆନ୍ଦୋଳନ। ସ୍ଥାୟୀ ନିଯୁକ୍ତି ସହିତ ସମାନ କାମକୁ ସମାନ ଦରମା ଦାବିରେ ଧାରଣା ଦେଉଛି ମଞ୍ଚ। 2 ଦିନ ଧରି ସରକାର ଦାବି ପୂରଣ ନେଇ କୌଣସି ପ୍ରତିଶ୍ରୁତି ଦେଇନଥିବାରୁ ଆଜି ମଞ୍ଚ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ଚାଲ ଡାକରା ଦିଆଯାଇଥିଲା। ଲଗାଣ ବର୍ଷାରେ ଛତା ଧରି ଓ ରେନକୋଟ୍ ପିନ୍ଧି ଆନ୍ଦୋଳନ କରିଥିଲେ ଆନ୍ଦୋଳନକାରୀ। ବର୍ଷାରେ ଭିଜି ଭିଜି ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଆନ୍ଦୋଳନକାରୀମାନେ ବିଧାନସଭା ଆଡ଼କୁ ଅଗ୍ରସର ହୋଇଥିଲେ। ତେବେ ବ୍ୟାରିକେଡ୍ ଆଡ଼କୁ ଯାଉଥିବା ବେଳେ ପୋଲିସ ଦେଇଥିଲା ବାଧା। ପରେ ପରେ ଆନ୍ଦୋଳନକାରୀ ପ୍ରତିନିଧିଙ୍କୁ ସରକାର ଆଲୋଚନା ପାଇଁ ଡାକିଥିଲେ। ପରେ ପରେ ଆନ୍ଦୋଳନକାରୀ ଶାନ୍ତ ପଡ଼ିଥିଲେ। ମାତ୍ର ଦାବି ପୂରଣ ନେଇ ସରକାର ପ୍ରତିନିଧିମାନଙ୍କୁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ସ୍ଥଗିତ ରହିଥିବା ମଞ୍ଚ ପକ୍ଷରୁ ସୂଚନା ଦିଆଯାଇଛି।
ଦୁଇଟି ଆମର ଦାବି, ଯେତେ ସବୁ କଣ୍ଟ୍ରାଚୁଆଲ ଆଉଟସୋର୍ସିଂ ଅଛୁ ସବୁ ରେଗୁଲାର କରନ୍ତୁ। ଆଜିର ଯେଉଁ ମୁଖ୍ୟମନ୍ତ୍ରୀ କହୁଛନ୍ତି ବିକାଶ ଯୋଜନା, ଯେଉଁ କିଏ ବିକାଶ ଯୋଜନା କରୁଛି? ଆମେ ସରକାର କର୍ମଚାରୀ ଦିନ ରାତି ସବୁ ଏକ କରିକି ଆମକୁ ଆପଣଙ୍କୁ ଏକ ନମ୍ବର ମୁଖ୍ୟମନ୍ତ୍ରୀ କଲୁ।
ସ୍ଥାୟୀ ନିଯୁକ୍ତି ଆମକୁ ଦିଅନ୍ତୁ, ସମାନ କାମକୁ ଯେଉଁଟା ଆମର ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛନ୍ତି ଯେ ସମାନ କାମକୁ ସମାନ ଦରମା, ତ ଆଫ୍ଟର ସେଭେନ୍ଥ ପେ ଜିନିଷର କିଛି ଜଷ୍ଟିଫିକେସନ୍ ହିଁ ନାହିଁ। ସେ ଜିନିଷ ଉଠେଇକିରି ଆମକୁ ଇକ୍ୱାଲ୍ ୱାର୍କ ଇକ୍ୱାଲ୍ ପେ ଦିଆଯାଏ ଯଥାଶୀଘ୍ର।